ଓମ୍ ଶାନ୍ତି। ଜ୍ଞାନସାଗର ସୋମନାଥ ନିରାକାର ପରମାତ୍ମାଙ୍କର ଜ୍ଞାନରୂପକ ସୋମରସକୁ ପାନ କରି ଅମର ଲୋକ ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗରାଜ୍ୟ ପାଇଁ ଯୋଗ୍ୟ ହେବାର ପୁରୁଷାର୍ଥ କରୁଥିବା ସମସ୍ତ ଶ୍ରେଷ୍ଠ ସଙ୍ଗମଯୁଗୀ ମହାନ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କୁହାଯାଏ, ରାମ ସିମର ପ୍ରଭାତ ମୋରେ ମନ, ଅର୍ଥାତ୍ ହେ ମନ, ପ୍ରଭାତ ସମୟରେ ହିଁ ପରମାତ୍ମା ରାମଙ୍କୁ ସ୍ମରଣ କର। ତେବେ ପ୍ରଭାତ ସମୟର ମହତ୍ତ୍ୱ ଆଦି କାଳରୁ ରହିଆସିଛି ଏବଂ ରହିଥିବ ମଧ୍ୟ, କାରଣ ଏହି ସମୟରେ ବାତାବରଣ ବା ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଶୁଦ୍ଧ, ଶାନ୍ତ ଏବଂ ଶକ୍ତିଶାଳୀ ଥାଏ। ଯେହେତୁ ଆମର ଶରୀର ଏଇ ପାଞ୍ଚ ତତ୍ତ୍ୱରୁ ଗଢ଼ା ଏବଂ ବର୍ତ୍ତମାନ ତତ୍ତ୍ୱ ସମ୍ପୂର୍ଣ୍ଣ ପ୍ରଦୂଷିତ, ତେଣୁ ଏହି ପ୍ରଦୂଷିତ ତତ୍ତ୍ୱ ଭିତରେ ଯେଉଁ ସମୟ ଉପଯୋଗୀ ତାହା ହେଉଛି ପ୍ରଭାତ ସମୟ। ସେଥିପାଇଁ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ପ୍ରାତଃ ସମୟରେ କରାଯାଇଥାଏ। କୁହାଯାଏ ମଧ୍ୟ, ମର୍ଣ୍ଣିଂ ଶୋଜ୍ ଦ ଡେ। ଲୋକ କଥାରେ ମଧ୍ୟ ପ୍ରଚଳିତ ଅଛି କି ସକାଳୁ ସକାଳୁ ଯାହା ମୁହଁ ଦେଖିବ ତାରି ଚରିତ୍ର ଅନୁସାରେ ଦିନଟି ମଧ୍ୟ କଟିଥାଏ। ପିଲାମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଥାଏ କି ପ୍ରଭାତରୁ ଉଠି ପାଠ ପଢ଼ିବ, ତେବେ ପାଠ ମନେ ରହିବ, କାରଣ ରାତିରେ ଶରୀର ସହିତ ମସ୍ତିଷ୍କ ମଧ୍ୟ ବିଶ୍ରାମ ନେଇଥାଏ। ତେଣୁ ସକାଳୁ ସକାଳୁ ସ୍ଥିତ ମନ ହେଇଥିବା କାରଣରୁ, ସ୍ଥିର ମନ ସ୍ଥିର ଚିତ୍ତ ହେଇଥିବା କାରଣରୁ ପାଠ ମନେ ରହିଥାଏ ବା ସ୍ମରଣ ରହିଥାଏ। କହିବା ବାହୁଲ୍ୟ ଯେ ଦିନର ସର୍ବଶ୍ରେଷ୍ଠ ସମୟ ହିଁ ପ୍ରାତଃ ସମୟ ଅଟେ। ବୈଦିକ କାଳରୁ ମଧ୍ୟ ରହିଆସିଛି, ଯାହାର ସ୍ମୃତିରେ ଆମେ ଶଯ୍ୟା ତ୍ୟାଗ କରି ପ୍ରଥମେ ଈଶ୍ୱରଙ୍କୁ ସ୍ମରଣ କରି ତାଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ ହେଇଥାଉ କି ଦିନଟି ଶୁଭରେ ଯାଉ। ବର୍ତ୍ତମାନ ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହେଇ ଚାଲିଛି। ଦିନକୁ ଦିନ ମଣିଷ ବସ୍ତୁବାଦୀ ହେଇ ଚାଲିଛି। ବସ୍ତୁବାଦୀ ଦୁନିଆରେ ସ୍ଥୂଳ ଶରୀର, ଶରୀରର ସମ୍ବନ୍ଧୀ ବସ୍ତୁ, ବୈଭବ ପ୍ରତି ଆକର୍ଷିତ ହେଇ ଚାଲିଛି। ନିଜର ବାସ୍ତବିକ ଆତ୍ମିକ ସ୍ୱରୂପ ବା ରୂପର ସ୍ମୃତିକୁ ଭୁଲି ଦେହ ସର୍ବସ୍ୱ ହେଇଯାଇଛି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆଶା ଆଶଙ୍କା ଭିତରେ, ଭୟ ଏବଂ ଅନିଶ୍ଚିତତା ଭିତରେ ଗତି କରି ଚାଲିଛି। ଯନ୍ତ୍ରବତ୍ କେବଳ ସକାଳୁ ରାତି ଯାଏଁ ଧାଉଁଛି ଯେ ଧାଉଁଛି, ଯେଉଁ କାରଣରୁ ଦୁଃଖ, ଅଶାନ୍ତି, ରୋଗ ଆଦିର ଶିକାର ହୋଇ ପ୍ରତ୍ୟେକ ମୁହୂର୍ତ୍ତରେ ମରି ମରି ବଞ୍ଚି ରହିଛି। ଚାରିଆଡ଼େ ଶାନ୍ତି ପାଇବାର ଉପାୟମାନ କରାଯାଉଛି। କେଉଁଠାରେ ଯଜ୍ଞ ଯାଗ କରାଯାଉଛି ତ କେଉଁଠାରେ ସମ୍ମିଳନୀ। ହେଲେ ଯେତେ ଯାହା କଲେ ମଧ୍ୟ କିଞ୍ଚିତ ମାତ୍ରାରେ ଶାନ୍ତି ପ୍ରାପ୍ତ ହେବା ସ୍ୱପ୍ନ ହେଇଯାଇଛି, କାରଣ ଏସବୁ ଦ୍ୱାରା ଶାନ୍ତି ପ୍ରାପ୍ତ ହେଇପାରିବ ନାହିଁ ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜର ସ୍ୱରୂପକୁ ନିଜେ ନ ଜାଣିଛି। ଆମେ କହୁଛେ ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ପରମାତ୍ମା ହେଉଛନ୍ତି ଶାନ୍ତିର ସାଗର। ତାଙ୍କ ସନ୍ତାନ ହିସାବରେ ଆମେ ଆତ୍ମାମାନଙ୍କର ସ୍ୱଧର୍ମ ମଧ୍ୟ ଶାନ୍ତି।
ତେଣୁ ଯେ ପର୍ଯ୍ୟନ୍ତ ନିଜକୁ ଆତ୍ମା ବୋଲି ନ ବୁଝିଛେ, ସେ ପର୍ଯ୍ୟନ୍ତ କେତେ ବି ଜପ ତପ ଯାଗ ଯଜ୍ଞ ଦାନ ଧ୍ୟାନ ସମ୍ମେଳନ ଆଦି କଲେ ମଧ୍ୟ ଶାନ୍ତି ପ୍ରାପ୍ତ ହେବା ଅସମ୍ଭବ। ବର୍ତ୍ତମାନ ଶାନ୍ତିର ସାଗର ପରମାତ୍ମା କହୁଛନ୍ତି, ମଧୁର ସନ୍ତାନଗଣ, ନିଜର ଉନ୍ନତି ପାଇଁ ଅମୃତ ବେଳା ବା ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିଜକୁ ଦେହଠାରୁ ଅଲଗା ଏକ ଜ୍ୟୋତିର୍ବିନ୍ଦୁ ଆତ୍ମା ନିଶ୍ଚୟ କରି ପରମାତ୍ମା ପିତାଙ୍କୁ ମନେ ପକେଇ ଚାଲ। ଭଗବାନ ଯିଏ ଯେପରି ଅର୍ଥାତ୍ ନିରାକାର ଜ୍ୟୋତି ସ୍ୱରୂପ, ସେହି ସ୍ୱରୂପକୁ ହିଁ ମନେ ପକେଇ ଚାଲ। ଏହାଦ୍ୱାରା ତୁମର ବହୁତ ଭଲ ରୋଜଗାର ହେବ, ଅର୍ଥାତ୍ ଜନ୍ମ ଜନ୍ମାନ୍ତରର ବିକର୍ମର ବୋଝ, ପାପର ବୋଝ ସମାପ୍ତ ହୋଇ ଭବିଷ୍ୟ ଅନେକ ଜନ୍ମ ପାଇଁ ଶ୍ରେଷ୍ଠ ପ୍ରାପ୍ତି ଜମା ହୋଇପାରିବ। ଏହା ହିଁ ବାସ୍ତବିକ ରୋଜଗାର ଅଟେ। ଏକମାତ୍ର ଭଗବାନଙ୍କର ଶ୍ରୀମତ ହିଁ ସର୍ବଦା ସୁରକ୍ଷିତ କରାଇଥାଏ। ଏହାଦ୍ୱାରା କେବେ ବି କୌଣସି ଦୁଃଖ ଏବଂ କଷ୍ଟ ହେବ ନାହିଁ। ତୁମେମାନେ ଏତେ ଭାଗ୍ୟଶାଳୀ ହେଉଛ, ଯାହାକି କେବେ ବି କୌଣସି ପ୍ରକାରର ଚୋଟ ଲାଗିବ ନାହିଁ, ଶରୀର ନିରୋଗୀ ହୋଇଯିବ। ତେଣୁ ତୁମେମାନେ ସର୍ବଦା ନିଜ ଭାଗ୍ୟର ମହିମା ଗାନ କରୁଥାଅ। ଯେହେତୁ ସ୍ୱୟଂ ଭାଗ୍ୟ ବିଧାତା ଆମର ପିତା ଅଟନ୍ତି, ବର୍ତ୍ତମାନ ଆମେ ତାଙ୍କର ସାଥିରେ, ସିଏ ମଧ୍ୟ ଆମ ସାଥିରେ ଅଛନ୍ତି। ଯିଏ ଉଠିବା, ବସିବା, ବୁଲିବା ସବୁକିଛି କରିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଏ, ସିଏ ହିଁ ଭାଗ୍ୟଶାଳୀ ସନ୍ତାନ ଅଟେ। ତାକୁ ହିଁ ସର୍ବଦା ସୁରକ୍ଷିତ ବୋଲି କୁହାଯିବ। ତେବେ ବୁଦ୍ଧି ଯୋଗ ଦ୍ୱାରା ଏହି ସତ୍ୟ ଯାତ୍ରା କରିବାକୁ ହେବ, ଯୋଗର ଯାତ୍ରା। ବିନାଶୀ ଧନ ପଛରେ ନିଜର ଭାଗ୍ୟକୁ ହରେଇବାର ନାହିଁ। ପ୍ରକୃତ ରୋଜଗାର କରିବାକୁ ହେବ, ଅର୍ଥାତ୍ ଭବିଷ୍ୟ ପାଇଁ ରୋଜଗାର, ଆତ୍ମିକ ରୋଜଗାର। ଶରୀର, ମନ, ଧନ ଦ୍ୱାରା ସମ୍ପୂର୍ଣ୍ଣ ମହାଦାନୀ ହେବାକୁ ପଡ଼ିବ। ନିଜର ସବୁ କିଛି ଭବିଷ୍ୟ 21 ଜନ୍ମ ପାଇଁ ଜମା କରିବାକୁ ହେବ। ଶିବ ବାବା ବରଦାନ ଦେଉଛନ୍ତି କି ଦିବ୍ୟ ବୁଦ୍ଧି ବଳ ଦ୍ୱାରା ପରମାତ୍ମାଙ୍କର ପ୍ରେରଣାର ଅନୁଭବ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। କାରଣ ଏହି ଦିବ୍ୟ ବୁଦ୍ଧି ଦ୍ୱାରା ହିଁ ପ୍ରତ୍ୟେକ କର୍ମରେ ପରମାତ୍ମାଙ୍କର ପବିତ୍ର ପ୍ରେରଣାର ଅନୁଭବ କରି ସଫଳତାର ଅନୁଭବ କରିପାରିବ। ଏହାଦ୍ୱାରା ମାୟାର ଆକ୍ରମଣକୁ ମଧ୍ୟ ପ୍ରତିହତ କରିପାରିବ। ଯେପରି ଆମେ ରାମାୟଣ ବା ଦେବ ଆଉ ଅସୁରଙ୍କର ଲଢ଼େଇ ଦେଖିଛେ, ଯେତେବେଳେ ଆସୁରୀ ଶକ୍ତି ତାଙ୍କର ଶକ୍ତି ପ୍ରୟୋଗ କରନ୍ତି, ଅସ୍ତ୍ର ପ୍ରୟୋଗ କରନ୍ତି, ଈଶ୍ୱରୀୟ ଶକ୍ତି ତାକୁ ପ୍ରତିହତ କରିବା ପାଇଁ ନିଜର ଚତୁଃପାର୍ଶ୍ୱରେ ଏକ ବଳୟ ସୃଷ୍ଟି କରିଥାନ୍ତି। ତାହା ହିଁ ହେଉଛି ବାସ୍ତବିକ ରକ୍ଷା କବଚ, ତାହା ହେଲା ପରମାତ୍ମାଙ୍କର ସ୍ମୃତି। ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ ସମସ୍ତଙ୍କୁ ଜ୍ଞାନର ଆଲୋକ ଏବଂ ଶକ୍ତି ପ୍ରଦାନ କରୁଥିବା ଆତ୍ମାମାନେ ହିଁ ପ୍ରକୃତ ସେବାଧାରୀ ଅଟନ୍ତି। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା।
ନିଜର ଉନ୍ନତି କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ ସେବା କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।